ସାପ ଏନ୍ତାକ ଦେଖାଯାଉଛି।
ମୁଁ ଧରିଛି ଡାଲି ଆଉ ମୋ ନଣନ୍ଦ ଧରିଛନ୍ତି ଭାତ। ବାବୁ ଧର ଧର ଧରେ।
ସାପ ପରି ତ ଦେଖାଯାଉଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଦେଖନ୍ତୁ ମୁଁ କେଉଁଠି ଅଛି। ଆଉ ସେ କରଞ୍ଜି ଗଛ, ସେ କରଞ୍ଜି ଗଛ ତଳେ ଅଛି, ଯେଉଁଟା ମୁଁ ଭିଡ଼ିଓରେ ଦେଖେଇଥିଲି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ପୋଖରୀରେ ବୁଲିବା ଲାଗି ଆସିଛି, ମାନେ ଆମ ଘର ପୋଖରୀ। ଘରେ ବଡ଼ ବୋରିଂ ଲାଗୁଥିଲା, ତ ଭାବିଲି ଟିକେ ବୁଲିକି ଆସିବି ବୋଲି, ତ ଆସିଲି। ଆଉ ଦେଖନ୍ତୁ ଆମ ପୋଖରୀରେ ନା କ'ଣ କାମ ଚାଲିଛି। ଦେଖନ୍ତୁ ଆମ ପୋଖରୀରେ ନା ବାଲି ଗୋଡ଼ି ସବୁ ରଖାହେଇଛି। ଆକ୍ଚୁଆଲି ସେ ଭିତରେ କାମ ଚାଲିଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି କି କାମ ଚାଲିଛି। ପାଣି ତ ଶୁଖି ଯାଇଛି, ଶୁଖିବା ଉପରେ ଅଛି, ସମ୍ପୂର୍ଣ୍ଣ ଶୁଖି ନାହିଁ। ଆଉ ଦେଖନ୍ତୁ ଏ ପାଖେ ନା ପାହାଚ କରାହେଇଛି। ମୁଁ ଯେଉଁଦିନ ଷ୍ଟାର୍ଟ କରାହେଇଥିଲା ତା ଆଗ ଦିନ ଆସିଥିଲି, ମାନେ ହେଇଗଲା ଗୋଟେ ସପ୍ତାହ ତ ହେଇଗଲା ଆସିନଥିଲି, ଏଇଠି ଆସିଲି। ୱାଓ, କେତେ ସୁନ୍ଦର ବନେଇଦେଲେ। କାଦୁଅ କାଦୁଅ ହେଉଥିଲା, ଏବେ ଆଉ କାଦୁଅ ହେବ ନାହିଁ, ବଢ଼ିଆ ବନେଇ ଦେଇଛନ୍ତି। ତ ଆକ୍ଚୁଆଲି କ'ଣ ହେଲା ନା, ଆଜି ଆମର ପୁରୁଣା ପୋଖରୀରେ ମାଛ ଧରୁଛନ୍ତି। ମାଛ ତ ଧରୁନାହାନ୍ତି, କିନ୍ତୁ ନା ମଟର ଲଗାହେଇଛି। ପୁରୁଣା ପୋଖରୀ ମାନେ ଆମର ଆଉ ଗୋଟେ ଜମି ଆଉ ଗୋଟେ ସାଇଡ଼କୁ ଅଛି, ତ ସେଇଆଡ଼କୁ ଆଉ ଗୋଟେ ପୁରୁଣା ପୋଖରୀଟେ ଅଛି, ଯେଉଁ ପୋଖରୀଟା ଆମର ଜେଜେ ଶ୍ୱଶୁର, ମାନେ ମୋ ଶ୍ୱଶୁରମାନଙ୍କ ବାପା ମୋ ଶ୍ୱଶୁର ଏମିତି ମିଶିକି ଖୋଳିଥିଲେ। ସେଇଟା ନା ସେଇ ଆଡ଼କୁ ଅଛି। ତ ସେଇଠି ଆଜି ମଟର ଲଗାଇଛନ୍ତି, ଯେହେତୁ ପାଣି ଥିଲା, ତ ସେଇଠି ମାଛ ଧରୁଛନ୍ତି। ସେ ସମ୍ପୂର୍ଣ୍ଣ ଧରି ନାହାନ୍ତି, ଯେହେତୁ ସନ୍ଧ୍ୟା ବେଳରୁ ମଟର ଲାଗିଛି, ତଥାପି ପାଣି ଶୁଖି ନାହିଁ। ତ ସେ ମାଛ ଗୁଡ଼ାକ ବୋଧେ କାଲି ଧରିବା ଆରମ୍ଭ କରିବେ। ତ ମୁଁ କାଲିକୁ ଯିବି, ଆଜି ତ ଯାଇପାରିଲି ନାହିଁ, ଯିବା ଲାଗି ବାହାରିଥିଲି, ତ ହଠାତ୍ କ'ଣ ହେଲା ନା ଆମ ଘରେ ଲୋକମାନେ ଆସିଲେ, ତ ରହିଗଲି। ତ କାଲି ଯିବି ନିହାତି ଭାବରେ, କାଲି ଦେଖିବା ପାଇଁ ଯିବି କେତେ ମାଛ ଧରୁଛନ୍ତି। ଯାହା ବି ହଉ, ମାନେ ମୋତେ ଖୁସି ଲାଗୁଛି ଯେ ଏତେ ସୁନ୍ଦର ବନେଇ ଦେଇଛନ୍ତି। ଏତେ ଦିନ ପରେ ଆସିଲି, ଗୋଟେ ସପ୍ତାହ ତ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ ଆମ ଏଇ ନୂଆ ପୋଖରୀ ନା ପାଣି ଶୁଖି ଯାଇଛି, କିନ୍ତୁ ପୁରୁଣା ପୋଖରୀକୁ ଦେଖନ୍ତୁ ଏତେ ପାଣି, ଏତେ ଖରା ହେଉଛି ତଥାପି ପାଣି ଶୁଖି ନାହିଁ। ଦେଖୁଛନ୍ତି ନା, ପାଣିର କଲର୍ ବି ଚେଞ୍ଜ ହେଇନି, ମାନେ ଯେମିତି ଥିଲା ସେମିତି ହିଁ ଅଛି। ମାନେ ଏଠି ପାଣି ତ ଶୁଖେ ନାହିଁ। ସେ ଯାହା ବି ହେଉ, ମୁଁ ଦିନ ସାରା ଘର ଭିତରେ ରହୁଛି ନା, ତ ବଡ଼ ବୋରିଂ ଲାଗେ। ତେଣୁ ଟିକେ ପୋଖରୀ ଆଡ଼େ ବୁଲି ଦେଇ ଗଲେ ନା ସତରେ ମନକୁ ବହୁତ ଶାନ୍ତି ଲାଗେ। ଏଥର ତ ବଢ଼ିଆ ପାହାଚ ପାହାଚ କରିଦେଇଛନ୍ତି, ସବୁଦିନ ଆସିବି। ତ ପୋଖରୀରେ ଆସିକି ଟିକେ ମାଇଣ୍ଡ ଫ୍ରି ହେଇଗଲା। ଘରେ ଏତେ ବୋରିଂ ଲାଗୁଥିଲା। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ତ ଯାଇକି ରାନ୍ଧିବାର ଅଛି। ଆଜି ହେବ ମାଛ ତରକାରୀ। ତ ଚାଲନ୍ତୁ ଘରକୁ ଯାଉଛି। ତ ଫାଷ୍ଟଲି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାଲି କହିଥିଲି ଯେ ଆମ ପୋଖରୀରେ ମାଛ ଧରା ଅଛି ବୋଲି, ତ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଛୁ। ସମସ୍ତେ ଗଲେଣି, ଘରେ କେବଳ ମୋ ନଣନ୍ଦ ଆଉ ମୁଁ ହିଁ ଅଛୁ। ଯେହେତୁ ଆମେ ଭାତ ତରକାରୀ ସବୁ ନେଇକି ଯିବୁ, ରୋଷେଇବାସ ସରିଲା, ସବୁ ରେଡ଼ି କରାଇ ରଖାହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ପୋଖରୀରେ। ବହୁତ ଖୁସି ଲାଗୁଛି, ମାନେ ବହୁତ ମାଛ ଅଛନ୍ତି ବୋଲି ମୋତେ ବାର ବାର ଫୋନ୍ କରୁଛନ୍ତି, ଜଲ୍ଦି ଆସ ଜଲ୍ଦି ଆସ ବୋଲି। ତ ବର୍ତ୍ତମାନ ଆମେ ଯାଉଛୁ ମୋ ନଣନ୍ଦଙ୍କ ସହିତ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଏଠି ଦେଖନ୍ତୁ ଭାତ ନେବା ଲାଗି ଏଠି ସବୁ ରେଡ଼ି କରି ରଖାହେଇଛି। ଆଜି କେବଳ ଡାଲି ହିଁ କରାହେଇଛି, କାହିଁକିନା ସମୟ ନାହିଁ ନା, ତେଣୁ ହରବର ହରବର ରୋଷେଇ କରାହେଇଛି। ଯେହେତୁ 10 ଜଣଙ୍କ ହିସାବରେ ହିଁ ରୋଷେଇ କରାହେଇଛି। ଆଉ ଏଠି ପାଣି ଅଛି, ମୋ ପୁଅର ସେଟା ବୋଟଲରେ ପାଣି ଭର୍ତ୍ତି କରାହେଇଛି। ମୁଁ ଧରିଛି ଡାଲି ଆଉ ମୋ ନଣନ୍ଦ ଧରିଛନ୍ତି ଭାତ। ବିଶେଷ କିଛି କହ ନାହିଁ, ଚାଲନ୍ତୁ ଚିନ୍ତା ଦେଖାହେବ ପୋଖରୀରେ। ଚାଲି ଚାଲି ଯିବାର ଅଛି ଖରାରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ପୋଖରୀ, ଦେଖିପାରୁଥିବେ। ଆଉ ଏ ପୋଖରୀର ନାଁ ହେଲା ଆମା ମୁଣ୍ଡା। ଆମା ମୁଣ୍ଡା ପରା ନା ମିମା ମୁଣ୍ଡା? ଆମା ମୁଣ୍ଡା ଆଗ କାଳର ନାଁ। ଆଉ ଦେଖନ୍ତୁ ପିଲାମାନେ କେମିତି କାଦୁଅ ଖେଳୁଛନ୍ତି, ସେମାନଙ୍କୁ ମଜା ଲାଗୁଛି ନା କ'ଣ? ମୋ ପୁଅ ବି ଆସିଛି, କୁଆଡ଼େ ଅଛି ସାଇଡ଼୍ ସେଇପଟକୁ ଅଛି। ଆଉ ମୋ ହଜବେଣ୍ଡ ସମସ୍ତେ, ମୋ ଦିଅର ମାନେ ସବୁ କାଲିରୁ ଅଛନ୍ତି। ରାତି ଏ ପାଖେ ଶୋଇଲେ, ଏ ପାଖେ ଶୋଇଲେ ସମସ୍ତେ।
ତ ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ମୋତେ ଦେଖିକି ପଳେଇ ଆସିଛି। ଦେଖ ରେ, ତୁଇ ମାଛ ଧରୁଥିଲୁ କି? କି ଅବସ୍ଥା, ବୁଟ ଟୋପି ସବୁଠି କାଦୁଅ ଲଗେଇ ଦେଇଛି। ମାଛ ଧରୁଛୁ ତୁ? କେତେଟା ମାଛ ଧରିଲୁ? କାଇଁ ଦେଖା। ହଁ, କାଇଁ ମାଛ ଧରବାର କଣ କାଦୁଅ ତ ତତେ ଆଉ ଧରବି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଦିଅର ମାନେ ଛୋଟ ଛୋଟ ମାଛ ଗୁଡ଼ିକୁ ବାଛିକି ଜରିରେ ପ୍ୟାକିଂ କରୁଛନ୍ତି। ଆଉ ଧରା ଦଉନାହାନ୍ତି। ତେଲା ପାଇଁ ମାଛ ନାହିଁ। ତ ଏପଟକୁ ଦେଖିପାରୁଥିବେ ଯେ ଜମି ଭିତରେ କିଛି ପାଣି ଦେଖାଯାଉଛି। ତ ଏଇ ପାଣି ସବୁ ହେଉଛି ସେ ପୋଖରୀ ଭିତର, ଯେଉଁଟା ରାତି ସାରା ମଟର ଲଗେଇକି ବାହାର କରାଯାଇଛି। ପୁଣି କ'ଣ ହେଇଛି ନା, ସେ ମାଛ ଗୁଡ଼ିକ ନ ମରିବା ପାଇଁ ଏମିତି ଜାଲ ବାନ୍ଧିକି ମାଛ ଗୁଡ଼ିକୁ ସବୁ ରଖାଯାଇଛି। ଯେହେତୁ ଜିଅନ୍ତ ରଖିବାର ଅଛି ନା, ବିକିବା ପାଇଁ ନେବେ। ତ ପୁଣି ଦେଖନ୍ତୁ, ଏଇ ପଥର ପାଖରେ ଯେଉଁ ପିଲାଟି ଛିଡ଼ା ହେଇଥିଲା ନା, ସେ ଗୋଟେ ଚଢ଼େଇ ଧରିକି ଆସିଥିଲା। ଆଉ ଏଇ ଚଢ଼େଇଟି ହେଉଛି ବାଇ ଚଢ଼େଇ, ଯେଉଁଟା ପୋଷା ଚଢ଼େଇଟିଏ। ବହୁତ କାନ୍ଦୁଥିଲା ସେ, ହୁଏତ ଭୋକ ହେଇଯାଇଥିଲା ବୋଧେ। ତେଣୁ ମୁଁ ଯେତେବେଳେ ଆଙ୍ଗୁଠିକୁ ନେଲି, ସେ କାମୁଡ଼ିବା ପାଇଁ କେମିତି ହେଇଯାଉଥିଲା ଦେଖୁନାହାନ୍ତି। ବହୁତ କାନ୍ଦୁଥିଲା କିନ୍ତୁ। ବାବୁ, ଧର ଧର ଧରେ ଧର ଧର। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜରି ଭିତରେ ନା ଗୋଟେ ବଡ଼ ମାଛଟିଏ ଧରିକି ରଖିଥିଲେ ଆଉ ତାଙ୍କୁ ମୁଁ ଖୋଲିବା ପାଇଁ କହିଲି। ଆଉ ଦେଖନ୍ତୁ କି ମାଛ ଏଇଟା। ସାପ ପରେ ଦେଖାଯାଉଛି ତ, ବାମି ମାଛ ତ।
କୋଚିଆ କୋଚିଆ ମାଛ।
କୋଚିଆ ମାଛ। କ'ଣ ବାବୁ ଏଇଟା? ଟିକେ ପରେ ମୋ ଦିଅରମାନେ ଆସିକିନା ପୁରା କାଢ଼ିକି ଦେଖେଇଲେ ସେ ମାଛକୁ। ଆଉ ଦେଖୁନାହାନ୍ତି, ଖାଲିରେ ସେଇଟା ଧରିବା ବି ପସିବୁଲ୍ ନଥିଲା, ହାତରୁ ଖସି ଯାଉଥିଲା। ତ ଆକ୍ଚୁଆଲି ଏଇଟା ହେଉଛି କେଚୁଆ ମାଛ, ଯେଉଁଟା ଆମ ଲୋକାଲ୍ ଭାଷାରେ କେଚୁଆ ମାଛ ବୋଲି କୁହାଯାଏ, କିନ୍ତୁ ଏଇଟା ସାପ ପରି ହିଁ ଦେଖାଯାଏ, ଦେଖିପାରୁଥିବେ। ତ ପୁଣି ଦେଖନ୍ତୁ, ଏଇଟା ହେଉଛି ମାଗୁର ମାଛ, ଯେଉଁଟା ଗୋଟେ ହିଁ ଧରା ପଡ଼ୁଥିଲା, ବହୁତ ବଡ଼ ଥିଲା, ଯେଉଁଟା ମୋ ଦିଅର ମୋତେ କାଢ଼ିକି ଦେଖାଉଥିଲେ। ତ ବର୍ତ୍ତମାନ ତ ଆମ ମାଛ ଧରିବା ଚାଲିଛି। ଏତେ ଖରା ହେଉଛି, ଆଉ କ'ଣ କହିବି, ସେ କାଦୁଅରେ ନା ଯିବାକୁ ଇଚ୍ଛା ହେଉନାହିଁ। ତ ଚାଲନ୍ତୁ, ମୁଁ ଆମ ଜମି କେତେ ଅଛି ସେଇଟା ଦେଖାଇ ଦେଉଛି। ଏଇ ପୋଖରୀକୁ ଛାଡ଼ି ଦେଇକି ମାନେ ପାଖେ ଯେତିକି ଅଛି ସବୁ ହେଉଛି ଆମ ଜମି, ମାନେ ଟୋଟାଲ୍ 8 ଏକର ଜମି ଅଛି ପାଖରେ। ଆଉ ଏ ପାଖରେ ତେନ୍ତୁଳି ଗଛ, ଯେତିକି ତେନ୍ତୁଳି ଗଛ, ଏଇ ଗଛ ଗୁଡ଼ାକ ସବୁ ଆମର। ଟୋଟାଲ୍ 8 ଏକର ଜମି ଅଛି। ତ ବର୍ତ୍ତମାନ ଖାଇବା ଘଣ୍ଟି ବାଜିଲା। ଦେଖନ୍ତୁ, ସମସ୍ତେ ଆସିକି ଖାଇବା ପାଇଁ ବସୁଛନ୍ତି ଆଉ ଆମେ ସମସ୍ତଙ୍କ ପାଇଁ ଭାତ ଆଣିଥିଲୁ।
A few moments later.
ଭାତ ଖାଇସାରି ଆସି ଦେଖନ୍ତୁ, ମୋ ଦିଅରମାନେ ବଡ଼ ବଡ଼ ମାଛ ଗୁଡ଼ାକ ବାଛୁଛନ୍ତି। ତ ଏଇସବୁ ହେଉଛି ତେଲାପୋଇ ମାଛ ଗୁଡ଼ାକ ହାଟକୁ ନେବେ, ତ ସେ ପାଣିରୁ ଆଣିକି ଏଇ ପାଖେ ବାଛୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ନା, ମୁଁ ଅନ୍ୟମାନଙ୍କ ମାଛ ଧରିବା ଦେଖି ମୁଁ ଆଉ ରହିପାରିଲି ନାହିଁ। ତ ସିଧା ଓହ୍ଲେଇଲି ପୋଖରୀ ଭିତରକୁ। ଛୋଟ ଡେକ୍ଚିଟିଏ ବି ଧରିଛି, ଦେଖିପାରୁଥିବେ। ଆଉ ପୋଖରୀ ଭିତରେ ମାନେ ଏତେ କାଦୁଅ ଥିଲା ଯେ ଆଉ କ'ଣ କହିବି। ତଥାପି କାଦୁଅ ଭିତରକୁ ମୁଁ ପଶିଛି। ହଁ, ମାଛ ଧରିଛି କି ନାହିଁ ସେଟା ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିଲେ ହିଁ ଜାଣିପାରିବେ। ଧରିଛି ମାଛ, ଆଗକୁ ଅଛି। ତ ବର୍ତ୍ତମାନ ମୁଁ ଟେକାଟେକି କରିଛି ନା, ଏଠି କାଦୁଅ ବହୁତ ଥିଲା ନା, ଆଉ ଯେଉଁ ଅବସ୍ଥା ହେଇଥିଲା ବାହାରିଲା ବେଳକୁ ଆଉ କ'ଣ କହିବି। ମୁଁ ମାଛ ଧରିଲା ବେଳର ଭିଡ଼ିଓ ନାହିଁ, କିନ୍ତୁ ଫଟୋ ଅଛି। ଦେଖନ୍ତୁ, ମୁଁ କେତେ କାଦୁଅ ଭିତରେ ଯାଇ ମାଛ ଧରିଥିଲି। ତ ଫାଇନାଲି ଦେଖନ୍ତୁ, ଏତିକି ହେଉଛି ମୋ ଧରିଲା ମାଛ। କାଦୁଅ ଭିତରେ ନା ଏତେ ମଜା ଲାଗୁଥିଲା, ଆଉ କ'ଣ କହିବି। ଆହୁରି ବି ଧରିଥାନ୍ତି, କିନ୍ତୁ କ'ଣ ହେଲା ନା, ଶିଙ୍ଗି ମାଛ ବୋଲି ଗୋଟେ କଣ୍ଟା ମାଛଟା ମୋ ହାତରେ ଆସି ବାଡ଼େଇ ହେଇଗଲା। ତ ଏତେ ବ୍ଲଡ଼ ବାହାରିଲା ଯେ ଆଉ କ'ଣ କହିବି। ତେଣୁ ମାଛ ଧରିବା ଛାଡ଼ିଦେଲି, କିନ୍ତୁ ଏତିକି ଧରିଲି। ତ ବର୍ତ୍ତମାନ ଆମେ ଘରେ ଯାଉଛୁ। ତ ଏଇ ପାଖେ ମୋ ଦିଅରମାନେ ଆମ୍ବ ଖାଉଥିଲେ, ଯେଉଁଟା ମିଠା ଆମ୍ବ ଥିଲା, ବହୁତ ଟେଷ୍ଟି ଥିଲା। ତ ଏଇ ପାଖେ ବସି ସମସ୍ତେ ଆମ୍ବ ଖାଉଥିଲେ, ତ ମୁଁ ବି ଯାଇକି ମାଗିଲି।
ବୋ ମତେ ମିଶା ଦିଅ, ପାଚିଛି।
A few moments later.
ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଆସିକି ଟିକେ ଫ୍ରେଶ୍ ହେଲା, ଭଲ ଲାଗିଲା। ମୁଣ୍ଡରେ ବି କାଦୁ କାଦୁ ହେଇଯାଇଥିଲା ଟିକେ। ତ ଟୋଟାଲି ଆମ ପୋଖରୀରେ ବଡ଼ ମାଛ 21 କେଜି ଆଉ ଛୋଟ ମାଛ ମାନେ ସବୁ ଏମିତି ମିଶେଇକି 10 କେଜି ହେଲା।
ତ ଟୋଟାଲ୍ 31 କେଜି ମାଛ ଧରିଲେ ଆଉ ବାକି ଯେତିକି ହେଲା ସବୁ ବିକିବା ପାଇଁ ନେଲେ। ଆଉ ଯେଉଁ ପିଲାମାନେ ଆମକୁ ଧରିବା ପାଇଁ ଲାଗିଥିଲେ, ସେମାନଙ୍କୁ ଟିକେ ଟିକେ ଦେଲେ। ତ ବର୍ତ୍ତମାନ ବାଡ଼ିଆଡ଼େ ମାଛ କଟା ଚାଲିଛି, ତ ଚାଲନ୍ତୁ ଦେଖେଇବି।
ତ ବର୍ତ୍ତମାନ ଦେଖନ୍ତୁ, ମୋର ଜଣେ ଦିଅର ସେ କେଛୁଆ ମାଛକୁ ସେ ଜରିରୁ ବାହାର କଲେ। ଆଉ ସେ ମାଛକୁ ଦେଖିବା ଲାଗି ଏତେ ଲୋକ ଆସିଥିଲେ ସେ ପାଖେ। ଆଉ ଦେଖୁନାହାନ୍ତି, ମୋ ପୁଅକୁ ଡର ନାହିଁ ବିଲକୁଲ, ପୁରା ପାଖରେ ବସି ଦେଇଛି। ଆଉ ଏ ମାଛକୁ ତ ଦେଖନ୍ତୁ, ପୁରା ସାପ ପରି ହିଁ ଦେଖାଯାଉଛି। ତ ଏଇ ମାଛକୁ କେବଳ ଖାଇବା ପାଇଁ କି ସୋ ପାଇଁ ଘରେ ଅଣା ନଥିଲା। ଏଇ ମାଛର ରକ୍ତ ହେଉଛି ଗୋଟେ ବଡ଼ ରୋଗ ପାଇଲ୍ସ ବା ମଳକଣ୍ଠର ମେଡ଼ିସିନ। ଏହାର ରକ୍ତରେ ହିଁ ତା'ର ମେଡ଼ିସିନ ତିଆରି କରାଯାଏ ବୋଲି ମୁଁ ଶୁଣିଲି। ଆଉ ତା ରକ୍ତକୁ ବି ବାହାର କଲେ। ଦେଖନ୍ତୁ କେମିତି କେମିତି ତା ରକ୍ତକୁ ସଂଗ୍ରହ କରିଛନ୍ତି ମୋ ଦିଅରମାନେ, ଭିଡ଼ିଓରେ ଦେଖନ୍ତୁ।
ତ ପ୍ରଥମେ କ'ଣ କଲେ ନା, ସେ ମାଛର ମୁଣ୍ଡକୁ କାଟିଦେଲେ। ଆଉ ପାଖ ଗିନାରେ ଦେଖିପାରୁଥିବେ ଯେ ହ୍ୱାଇଟ୍ କଲର୍ କ'ଣ ରଖାହେଇଛି। ତ ଆକ୍ଚୁଆଲି ସେଇଟା ହେଉଛି ଚାଉଳ ଗୁଣ୍ଡ, ଯେଉଁଟା ପ୍ରଥମରୁ ଗୁଣ୍ଡ କରି ରଖାହେଇଥିଲା। ତ ସେ ଚାଉଳ ଗୁଣ୍ଡରେ ସେ କେଛୁଆ ମାଛର ରକ୍ତକୁ ମିଶାଗଲା। ତ ଏମିତି ତଳମୁହାଁ କରି ରକ୍ତ ସବୁକୁ ବାହାର କରାଯାଏ। ତ ଭଲ ଭାବେ ସେ ରକ୍ତ ସବୁକୁ ନିଗାଡ଼ି ସାରିଲା ପରେ ଚାଉଳ ଗୁଣ୍ଡ ଓ ରକ୍ତକୁ ଭଲକି ମିଶାଯାଏ ପୁଣି। ତ ଯେଉଁମାନେ ପାଇଲ୍ସ ପାଇଁ ମେଡ଼ିସିନ ତିଆରି କରନ୍ତି, ସେମାନେ ବି ଏ ମେଡ଼ିସିନକୁ ଏମିତି ହିଁ ତିଆରି କରନ୍ତି ପୁଣି। ଆଉ ଏ ମାଛର ଓଜନ ନା ପାଖାପାଖି ତ ଗୋଟେ 600 କି 700 ଗ୍ରାମ ଥିଲା। ଯଦି ୟାକୁ ମାର୍କେଟରେ ବିକା ଯାଇଥାନ୍ତା, ତ ଏଇଟା 5000 କମ୍ ହେଇନଥାନ୍ତା ପୁଣି। ଯଦି ଏ ମାଛ ଏତେ ରେଟ୍, ମାନେ ଟିକେ ଭାବନ୍ତୁ, ଏ ମାଛଟି କେତେ ମେଡ଼ିସିନରେ କାମ ଦେଉନଥିବ। କେବଳ ଏଇ ମାଛର ରକ୍ତକୁ ମେଡ଼ିସିନରେ ତିଆରି କରାଯାଏ ନାହିଁ, ତା'ର ମାଂସ ହାଡ଼କୁ ବି ଶୁଖେଇକି ମେଡ଼ିସିନ ତିଆରି କରାଯାଏ। ତ ଆଉ ଗୋଟେ କଥା ଶୁଣିଲି ଯେ ଏଇ ମାଛର ରକ୍ତକୁ ଯେଉଁମାନଙ୍କୁ ପାଇଲ୍ସ ସାଂଘାତିକ ଭାବରେ ହେଇଥାଏ ନା, ସେମାନଙ୍କୁ କଞ୍ଚା କଞ୍ଚା ପିଇବାକୁ ଦିଆଯାଏ ପୁଣି। ତ ଧୈର୍ଯ୍ୟର ସହିତ ପିଇବାକୁ ପଡ଼ିବ, କାହିଁକିନା ପାଇଲ୍ସ ତ ଗୋଟିଏ ସାଧାରଣ ରୋଗ ନୁହେଁ। ଯାହାକୁ ହେଇଛି ସିଏ ହିଁ ଜାଣିବ ପାଇଲ୍ସଟା କେଉଁ ପ୍ରକାର ରୋଗ। ତ ବର୍ତ୍ତମାନ ଦେଖନ୍ତୁ, ସେ ଚାଉଳ ଚୁନା ଓ ସେ କେଛୁଆ ମାଛର ରକ୍ତକୁ ଭଲ ଭାବେ ମିଶାଇକି ମୋ ଦିଅରମାନେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରୁଛନ୍ତି। ଆଉ ୟାକୁ ଶୁଖେଇକି ବହୁତ ଦିନ ଷ୍ଟୋର୍ କରି ରଖିହେବ। ହୁଏତ ମେଡ଼ିସିନ ତିଆରି କରିବା ଦେଖିଲେ ନିଜକୁ ବି ଘୃଣା ଲାଗୁଛି, କିନ୍ତୁ କ'ଣ କରିବା? ଯେତେବେଳେ ଲୋକମାନଙ୍କୁ ବଡ଼ ବଡ଼ ରୋଗ ହୁଏ ନା, ସେତେବେଳେ ସେମାନେ କଞ୍ଚା ମାଂସ ଖାଇବା ପାଇଁ ବି ପଛେଇ ଯାଆନ୍ତି ନାହିଁ। ତ ବର୍ତ୍ତମାନ ମୁଁ ମାଛ ଛାଣୁଛି, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ମୋର ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଟାଟା, ବାଏ ବାଏ।